ଟାର୍ଗେଟରେ ବରିଷ୍ଠ ନାଗରିକ। ହେଲେ ଏଥର ଫୁଲ୍ ଫିଲ୍ମ ଷ୍ଟାଇଲ୍, ଜବରଦସ୍ତ ପ୍ରି ପ୍ଲାନିଂ। ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ କହି ସଚେତନ କରିବା ନାଁରେ ବୟସ୍କ ଦମ୍ପତିଙ୍କଠାରୁ ଲୁଟିନେଲେ ସୁନା ଗହଣା। ଘଟଣା ଘଟିଛି ଭୁବନେଶ୍ୱର ପଟିଆ ସ୍ୱର୍ଣ୍ଣପୁରୀ ରୋଡ ଆର୍ଜେ ଲଞ୍ଚ ସମ୍ମୁଖରେ। ସିସିଟିଭିରେ କଏଦ ହୋଇଛି ଗତ ସୋମବାରର ପୁରା ଘଟଣା। ନକଲି ପୋଲିସ ଆଉ ଅସଲି ଲୁଟ୍ର ଏ ହେଉଛି ସେଇ ଘଟଣାସ୍ଥଳ, ଯେଉଁଠି ବୃଦ୍ଧା ଦମ୍ପତିଙ୍କୁ ନକଲି କ୍ରାଇମବ୍ରାଞ୍ଚ ଅଧିକାରୀ କହି ସୁନା ଲୁଟ୍ କରାଯାଇଥିଲା। ଅଭିଯୋଗ ଅନୁସାରେ ବାସୁଦେବ ଏନକ୍ଲେଭରେ ରହୁଥିବା ବିଶ୍ୱରଞ୍ଜନ ଆଚାର୍ଯ୍ୟଙ୍କ ବାପା ବିଭୂତି ଭୂଷଣ ଓ ମା ବିଜୟଲକ୍ଷ୍ମୀ ଇଭିନିଂ ୱାକ୍ରୁ ଫେରୁଥିବା ବେଳେ ଦୁଇ ଜଣ ଲୋକ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ କହି ସେମାନଙ୍କ ପାଖକୁ ଡାକିଥିଲେ। ସେହି ରାସ୍ତାରେ ପୂର୍ବରୁ ସୁନା ଗହଣା ଛିନତାଇ ହୋଇଥିବାରୁ ସେମାନେ ସେଠାରେ ସିଭିଲ ଡ୍ରେସ୍ରେ ଜଗିଥିବା କହିଥିଲେ।
କହିଲା କି ଆଉ ମୁଁ ଡାକୁଛି କ'ଣ ସେତେବେଳେ ଶୁଣୁନାହାନ୍ତି, ଆମେ କ୍ରାଇମ୍ ବ୍ରାଞ୍ଚରୁ ଆସିଛୁ। ସେଇ ସମୟରେ ଆଉ ଗୋଟେ ଲୋକଟେ ସେଇ ରାସ୍ତା ଦେଇକି କ୍ରସ୍ କରୁଥିଲା, ତାକୁ ଡାକିଲା। ତାର କଲର୍ ଫଲର୍ ଟାଣିକି ତାକୁ ଧମକେଇଲା, ତାକୁ କହିଲା କ'ଣ ପିନ୍ଧିଛୁ କାହିଁ ଦେଖା। କହିବାରୁ ସେ ଦେଖିଲା ତାର ଗୋଟେ ଚେନ୍ଟେ ପିନ୍ଧିଥିଲା। ତା ପାଖକୁ କହିଲା ସେ ଚେନ୍ ବାହାର କର, ଚେନ୍ ପିନ୍ଧିକି କୁଆଡ଼େ ବୁଲୁଛୁ? ଗୋଟେ ଖଣ୍ଡ ପେପରରେ ତା ଚେନ୍ଟାକୁ ଗୁଡ଼େଇକି ତା ବ୍ୟାଗ୍ର ପକେଟରେ ମାରିଦେଲା। ତାପରେ ତାକୁ କହିଲା କି ଦେଖିକି ଯିବା ଆସିବା କର।
ଅନ୍ୟ ଜଣେ ଯୁବକଙ୍କୁ ସଚେତନ କରି ଛାଡ଼ିବା ପରେ ସେମାନେ ବିଭୂତି ଓ ବିଜୟଲକ୍ଷ୍ମୀଙ୍କୁ ବି ବେକରେ ପିନ୍ଧିଥିବା ସୁନା ଚେନ୍ ଓ ହାତରୁ ସୁନା ମୁଦି କାଢ଼ିବାକୁ କହିଥିଲେ। ତାକୁ ମଧ୍ୟ କାଗଜରେ ମୋଡ଼ି ବିଭୂତିଙ୍କ ରୁମାଲରେ ଗୁଡ଼ାଇ ତାଙ୍କ ପକେଟରେ ଭର୍ତ୍ତି କରିଦେଇଥିଲେ ଓ ଲୁଟେରାଙ୍କ ପ୍ରତି ସାବଧାନ ରହିବାକୁ କହିଥିଲେ। ହେଲେ କିଛି ବାଟ ଗଲା ପରେ ବିଭୂତି ନିଜ ପକେଟରୁ ରୁମାଲ ପୁଡ଼ିଆ କାଢ଼ି ଦେଖନ୍ତି ତ ସେଥିରେ ସୁନା ଗହଣା ନାହିଁ, ଅଛି କେବଳ ଗୋଟିଏ ପଥର।
ସୁନା ଚେନ୍ଟା 25 ଗ୍ରାମ ଏବଂ ଏ ଦୁଇଟା ମୁଦି 15 ଗ୍ରାମ। ଗୋଟେ ସେ କାଗଜଟା ସେ ରଖିଲା, ରଖିକିରି ପୁଡ଼ା କଲା। ମୋର ରୁମାଲ ବାହାର କରି ନେଲେ, ନେଇକି ରୁମାଲରେ ବାନ୍ଧି ରଖିଲେ। ଏ ସମୟରେ ସେ କ'ଣ ଚେଞ୍ଜ କଲା କି ନ କଲା ଆମେ ଆଉ ଦେଖିପାରିଲୁନୁ। ସେ ଜିନିଷଟାକୁ ମୋ ପକେଟ୍ ଭିତରେ ରଖିଦେଲେ, କହିଲେ ଯାଆନ୍ତୁ ଏଥର ସୁବିଧାରେ। ଖଣ୍ଡେ ଦୂରରେ ମୋତେ କାହିଁ ଡାଉଟ୍ ହେଲା, ମୁଁ ଦେଖିଲି, ଦେଖି ଖୋଲିକି ଦେଖିଲା ବେଳକୁ ସେ ଭିତରେ ଆଉ ସୁନା ନାହିଁ, ଗୋଟେ ପଥର ଖଣ୍ଡେ ଅଛି।
ପ୍ରଥମେ ନିଜକୁ ପୋଲିସ ବୋଲି କହି ବିଶ୍ୱାସ ଜନ୍ମାଇବା ଓ ପରେ ଆଖିରେ ଧୂଳି ଦେଇ ସୁନା ଗହଣା ଲୁଟ୍ କରିବା। ଗତ 2 ବର୍ଷ ଭିତରେ ଟ୍ୱିନ୍ ସିଟି ସହିତ ପୁରୀ, ରାଉରକେଲା ଓ ବ୍ରହ୍ମପୁରରୁ ବି ଏଭଳି ତରିକାରେ ଲୁଟ୍ ହୋଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଏମାନେ ବାହାର ରାଜ୍ୟରୁ ଆସି ଓଡ଼ିଶାରେ ଏଭଳି କାରନାମା ଚଳାଇଛନ୍ତି। ନିଜକୁ କେତେବେଳେ ପୋଲିସ, କେତେବେଳେ ସିବିଆଇ ତ ଆଉ କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ କହି ବରିଷ୍ଠ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି। ଏଥିପ୍ରତି ସାବଧାନ ରହିବାକୁ ଓ ପୋଲିସରେ ତୁରନ୍ତ ଖବର ଦେବାକୁ ଅପିଲ କରିଛି କମିଶନରେଟ୍ ପୁଲିସ।
ଗୋଟେ ସ୍ପେସିଫିକ୍ ଗ୍ରୁପ୍ ଅଛି, ପ୍ରାୟତଃ ସେମାନେ ଓଡ଼ିଶା ବାହାରୁ ଆସନ୍ତି। ଆମେ ଏ ବିଷୟରେ ଅଧିକ ତଦନ୍ତ କରୁଛୁ ଏବଂ ପୁରୁଣା କେସ୍ ଯେଉଁ ଯେଉଁ ଜାଗାରେ ହେଇଛି, କେଉଁଠି ଡିଟେକ୍ସନ୍ ହେଇଛି, କେଉଁ ଇନଭଲ୍ଭ ଥିଲେ, ତାର ତଥ୍ୟ ମଧ୍ୟ ସଂଗ୍ରହ କରୁଛୁ। ସମସ୍ତଙ୍କୁ ଅନୁରୋଧ, ଯଦି ଏଇଭଳିଆ କେହି ପୋଲିସର ପରିଚୟ ଦେଇ ସୁନା ଗହଣା ମାଗୁଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ପୋଲିସ କେବେ ବି କାହାକୁ ସୁନା ଗହଣା ମାଗେ ନାହିଁ। ଦ୍ୱିତୀୟ ଜିନିଷ, ତୁରନ୍ତ ପୋଲିସକୁ ଆପଣ ଖବର କରନ୍ତୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାର ଓ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।